ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ପୁରା ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଛି କଟକ ଜିଲ୍ଲା ନାଗେଶ୍ୱର, କହିବାକୁ ଗଲେ ଇଏ ଗାଁ। ସେଥିପାଇଁ ମୁଁ ପହଞ୍ଚିଛି ନାଗ ଋଷି ମଠ। ତାପରେ ଆମେ ଯିବା ଭିତରକୁ, ଏ ମଠ ବିଷୟରେ ଜାଣିବା, ମଠର କ'ଣ ଆଗକୁ ଅଛି, ତାର ଯେଉଁ ଏଠାର କ'ଣ ସବୁ ଘଟଣା, ଏ ବିଷୟରେ କିଛି ଘଟିଛି, ଯେଉଁ ଆମ ଜଣେ ବାବା ଅଛନ୍ତି ତା ଭିତରେ, ସେ ବିଷୟରେ ପଚାରିବା। କିଛି ପୁରୁଷ ଯେଉଁମାନେ ବୟସ୍କ ଲୋକ ସେମାନଙ୍କୁ କିଛି ପଚାରିବା। ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ଆଉ ଧୀରେ ଧୀରେ ମୁଁ ଆପଣମାନଙ୍କୁ ନାଗ ଋଷି ମଠ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି କଟକ ଜିଲ୍ଲା। ଆସନ୍ତୁ ଯିବା ଯେଉଁ ନାଗ ଋଷି ମଠ ବିଷୟରେ ଜାଣିବା। ଯଦି ଆପଣ ଆସୁଛନ୍ତି ନାଗ ମଠ, ଯେଉଁ ନାଗ ଋଷି ମଠ ଏପଟେ ଏଠି, ଇଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକର। ଆପଣ ନିଶ୍ଚିନ୍ତ ଆସନ୍ତୁ, କାରଣ ଇଏ ମଠର କିଛି କହିବାକୁ ଗଲେ କିଛି ଯେଉଁ ମହାତ୍ମା ବିଷୟରେ ଯେଉଁ କିଛି ଏ ଯେଉଁ ପୁରୁଣା ବିଷୟରେ ଯେଉଁ ଘଟଣା ଏ ଯେଉଁ ଘଟିଛି, ଏ ଯେଉଁ ବାବା ଜଣେ ମରିଯାଇଛନ୍ତି, ତାଙ୍କର ଆଜି 21 ଦିନ ପରେ ତାଙ୍କର ଯେଉଁ ପୂଜା ହେଉଛି, କହିବାକୁ ଗଲେ ସମାଧିରେ ଯେଉଁ ପ୍ରକାର ପୂଜା ହେଉଛି, ଏଠି ଖାଇବାର ବି ଆଜି ଆୟୋଜନ କରାଯାଇଛି, ସାଧୁ ସନ୍ଥମାନେ ଆସିଛନ୍ତି। ସେଥିପାଇଁ ମୁଁ ଆସିଛି। ଆଉ ଜଣେ ଭାଇକି ପଚାରିବା କେମିତି କ'ଣ ଇଏ ବିଷୟ, ମଠ ବିଷୟରେ, ସେ ବିଷୟ ଆମେ ଆଲୋଚନା କରିବା। ଆସନ୍ତୁ ଯିବା, ସେ ବିଷୟରେ ଆଲୋଚନା କରିବା। ସେ ଭାଇକି ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ମଠ କେମିତି କ'ଣ ଚାଲିଛି ଟିକେ କୁହନ୍ତୁ, କେମିତି ଆର ମାହାତ୍ମ୍ୟ କ'ଣ, ଏ ବିଷୟରେ କିଛି କୁହନ୍ତୁ କିଛି।
ଓମ୍ ନମ ନାଗଋଷି।
ଓକେ।
ଓମ୍ ପ୍ରଭୁ ପତିତ ପାବନ। ମୁଁ ଯଦୁମଣି ସାହୁ, ଏଇ ନାଗେଶ୍ୱର ଗ୍ରାମର ବାସିନ୍ଦା।
ଓକେ। ଓକେ।
ଆମର ଏ ଯେଉଁ ନାଗଋଷି ମଠ ହଜାର ହଜାର ବର୍ଷ ତଳର ପୁରୁଣା।
ଆଜ୍ଞା। ଆଜ୍ଞା।
ଆମେ ଯାହା କିମ୍ବଦନ୍ତୀ ଅନୁସାରେ ଶୁଣିବାକୁ ପାଇଛୁ ଯେ ପୂର୍ବେ ଯେଉଁ ବୟସ୍କ ଲୋକମାନେ ଥିଲେ, ସେମାନେ କହନ୍ତି ଯାହା ଯେ ଏଠି ଜଣେ ଋଷି, ନାଗ ଋଷି ନାମରେ ଋଷି ତପସ୍ୟାରତ ଥିଲେ, ସେଇଠି ସେ ସମାଧି ହେଇଥିଲେ ଏବଂ ତାଙ୍କର ଯେଉଁ ଗୁଣ କୀର୍ତ୍ତନ ମହିମା ସେସବୁ ପ୍ରତ୍ୟକ୍ଷ ଭାବରେ ଲୋକମାନେ ଅନୁଭବ କରୁଥିଲେ।
ଆଜ୍ଞା। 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 ଓକେ।
ଏବଂ ଯଦି ଆମ ଗାଁରେ କିଛି ଦୈବ ଦୁର୍ବିପାକ ଆସୁଥିଲା, ଏଠି ଆସି ପୂଜା କୀର୍ତ୍ତନ କରୁଥିଲେ, ସିଏ ତାଙ୍କୁ ଅଲୌକିକ ଭାବରେ, ଆଶ୍ଚର୍ଯ୍ୟଜନକ ଭାବରେ ଆମକୁ ଗାଁକୁ ରକ୍ଷା କରୁଥିଲେ।
ଆଜ୍ଞା। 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 ଆଜ୍ଞା।
ଏମିତିକି ଲୋକମାନେ କହନ୍ତି ବାଡ଼ି, ହଇଜା, ଇଏ ସିଏ ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକରୁ ସେ ରକ୍ଷା କରୁଥିଲେ।
ଆଜ୍ଞା।
ଆଉ ସେଇ ମହାତ୍ମା ମହାପୁରୁଷ ନାଗଋଷି ଗାଦି ଭାବରେ ଆମର ଏଠି ପୂଜ୍ୟ।
ଆଜ୍ଞା।
ଆମ ଗାଁର ଏଇ ଆଖପାଖ ଅଞ୍ଚଳର ଲୋକମାନେ ତାଙ୍କ ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ କରୁଥାନ୍ତି।
ଆଜ୍ଞା।
ସେଇ ନାଗ, ଏଠି ନାଗ ଯେଉଁ ସର୍ପ, ସେମାନେ ମଧ୍ୟ ଏଠି ଚରାବୁଲା କରନ୍ତି, ସମସ୍ତଙ୍କ ଆଖି ଆଗରେ ପଡ଼ନ୍ତି, କିନ୍ତୁ କାହାର କିଛି କ୍ଷତି କରନ୍ତିନି।
ଆଜ୍ଞା। ଆଜ୍ଞା।
ସେଇ ନାଗଋଷି ଗାଦିଙ୍କର ମହିମା ଅପାର।
ଆଜ୍ଞା।
ଆମେ ସମସ୍ତେ ତାଙ୍କର ଶରଣାଗତ ସମସ୍ତେ ହେଇକି ରହିଥାଉ।
ଆଜ୍ଞା।
ଏ ମନ୍ଦିର କିନ୍ତୁ ଏବେ ଅଳ୍ପ ଦିନ ତଳେ କରାଯାଇଛି।
ଆଜ୍ଞା।
ଆଉ ଏଇ ଯେଉଁ ପୁରୁଣା ନାଗଋଷି ମଠ, ବହୁତ ପୁରୁଣା।
ଆଜ୍ଞା।
ଏ ମଠର ପରିଚାଳକ ଭାବରେ ମୁଁ ଟିକେ ସେବା କରେ।
ଆଜ୍ଞା।
ଆଉ ଆମର ଗ୍ରାମବାସୀ ଲୋକ ସମସ୍ତେ ସାହାଯ୍ୟ ସହାନୁଭୂତି ଦେଇକିରି ମଠର ରକ୍ଷଣାବେକ୍ଷଣ ଏବଂ ପୂଜା ନୀତିଗତି ସବୁ ନିଜ ଖର୍ଚ୍ଚରେ କରନ୍ତି।
ଆଜ୍ଞା।
ଆଉ ସରକାରୀ ସାହାଯ୍ୟ ଅନୁଦାନ ଏଠି ବିଶେଷ ନାହିଁ, କିନ୍ତୁ ଗାଁ ଲୋକମାନଙ୍କର ସହଯୋଗରେ ଯାହା ଉନ୍ନତି ଏଠି ହେଇଛି।
ଆଜ୍ଞା।
ଆଉ ଇଏ ପବିତ୍ର ପୀଠ, ଆଧ୍ୟାତ୍ମିକତା ପୀଠ, ଏଠି ବସିଗଲେ ଆପଣଙ୍କୁ ଶାନ୍ତି ଲାଗିବ, ପବିତ୍ରତା ପରିପୂର୍ଣ୍ଣ ଏ ଜାଗା।
ଆଜ୍ଞା।
ତେଣୁ ଇଏ ନାଗଋଷି ବାବାଙ୍କର ଅଲୌକିକ ମହିମା, ତାର କିଛି ସୀମା ନାହିଁ, ଅସୀମ ମହିମା। ଆମେ ଯେକୌଣସି ବିପଦ ଆପଦରେ ଡାକିଲେ ସେ ଆମକୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରନ୍ତି।
ଯାହା ହଉ, ଭଲ। କହିବାକୁ ଗଲେ ଭାଇ ମୋର ଏତେ ଇନଫର୍ମେସନ୍ ଦେଲେ ଯେ ମୁଁ ବହୁତ ଖୁସି ହେଲି, କାରଣ ଇଏ ହେଉଛି ନାଗଋଷି ମଠ।
ଆଜ୍ଞା।
ଏ ଯେଉଁ ଇଏ କହିବାକୁ ଗଲେ କେତେ ବର୍ଷର ମଠ ଇଏ ହେବ ଆପଣଙ୍କର?
ତାର କିଛି ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି।
ଆଜ୍ଞା, ଯାହାହେଲେ ବହୁତ ପୁରୁଣା ମଠ। ଇଏ।
ବହୁତ ପୁରୁଣା ମଠ।
ମୁଁ ଆପଣମାନଙ୍କୁ ଏଇ ଯେଉଁ ଭାଇମାନେ ଏଠି କେତେ ଭାଇମାନେ ଏଠି ଅଛନ୍ତି ଦେଖିପାରୁଥିବେ, ଏସବୁ ଭାଇମାନେ, ଇଏ ସବୁ ଇଏ ହେଉଛି ଏଇ ଆଖପାଖର ଭାଇମାନେ ସବୁ, ବହୁତ ଦୂର ଦୂରାନ୍ତ ଭାଇମାନେ ଆସିଛନ୍ତି, ଦେଖିପାରୁଥିବେ ଆପଣ। ଆଉ ଭାଇ, ଆସିଛ ମଠ ବୁଲିବା ପାଇଁ? ମଠ ବୁଲିବା ପାଇଁ ଆସିଛ? ଆଉ କେମିତି କ'ଣ ଟିକେ ମଠ ବିଷୟରେ କୁହ, କ'ଣ କେମିତି? ଆପଣଙ୍କ ଘର ଏଇଠି ପାଖରେ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ବାଲୁ କୁମାର ଓଝା।
ଓକେ, ଆଉ କେମିତି କ'ଣ ମଠ ବିଷୟରେ କ'ଣ ଜାଣିଛ ସେ ବିଷୟରେ କିଛି? ଜାଣିନାହାନ୍ତି କିଛି? ହଉ ତାହେଲେ ଠିକ୍ ଅଛି। ଭାଇ ଲାଜ କରୁଛନ୍ତି, ସେ ଭାଇ ତ କିଛି କହିପାରୁନାହାନ୍ତି। ଆସନ୍ତୁ ଯିବା ସେପଟେ ଦେଖିବା ଭାଇଙ୍କର। ମୁଁ ଚାରିପଟେ ଯେଉଁ ମଠର ନାଗଋଷି ମଠ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଇଏ ହେଉଛନ୍ତି ଇଏ ଏଇ ଯେଉଁ ଏଠି ଅଛନ୍ତି, କହିବାକୁ ଗଲେ ଇଏ ହେଉଛି ଉଇହୁଙ୍କା ଏପଟେ ଅଛି। ନାଗ ଯେଉଁ କହୁଥିଲେ ଭାଇ ଆମର, ଯେଉଁ କହୁଥିଲେ, ଆଲୋଚନା କରୁଥିଲେ, ଏଠି ବସବାସ କରନ୍ତି। ଆସନ୍ତୁ ଯିବା ଚାରିପଟେ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଭିଉ ଦେଖାଉଛି ଟୋଟାଲ ଯେଉଁ ମଠର ଟୋଟାଲ ଯେଉଁ ଭିଉ।
ସାପ ଏଠି ରହନ୍ତି କହିବାକୁ ଗଲେ। ତାଙ୍କର ଯେଉଁ କହିବା ମତଲବ ଯେଉଁ କହିଲେ ମୋତେ ନାଗସ୍ୟ ଯେଉଁ କହିଲେ, ନାଗ ଦେବତା ଯେଉଁ ଏଠି ଅଛନ୍ତି, ସେ ଅଛନ୍ତି ଏଠି। ବହୁତ ପୁରାଣ ମଠ ଇଏ। ତାପରେ ଏପଟ ସେପଟ ସାଇଡ଼ରେ ଜଗା ମନ୍ଦିର, ଯେଉଁ ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଆସନ୍ତୁ ଦେଖିବା, ମନ୍ଦିର ଟିକେ ଦେଖିନେବା। ଇଏ ହେଉଛନ୍ତି କହିବାକୁ ଗଲେ ଜଗନ୍ନାଥଙ୍କ ମନ୍ଦିର। ଇଏ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ନାଗଋଷି ମଠ ଭିତରେ ଏଇଟା ମନ୍ଦିରଟା ହେଇଛି, ବହୁତ ବଢ଼ିଆ। ଜଗତନାଥ ଜଗନ୍ନାଥଙ୍କର ପୁରା ଟୋଟାଲ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ନିଶ୍ଚିତ ଆସନ୍ତୁ ନାଗଋଷି ମଠ, ବହୁତ ଭଲ ମଠ ଇଏ, ବହୁତ ପୁରୁଣା ମଠ। ନାଗ ଦେବତା ମାନେ କହିବାକୁ ଗଲେ ଯେଉଁ ବିଚରଣ କରନ୍ତି ଏଠି ଗାଁର ଯେଉଁମାନେ ଯେଉଁ ବ୍ୟକ୍ତିମାନେ ମୋତେ ଯେଉଁ ଜଣେଇଲେ କିଛି ବିଷୟରେ, ମୁଁ ବି ବହୁତ ଖୁସି ହେଲି। କାରଣ କହିବାକୁ ଗଲେ ବହୁତ ପୁରୁଣା ମଠ ଇଏ। ଏଠି କେତେ ନାଗ ବି ଭାଇ କହିବାକୁ ଗଲେ ବହୁତ ପୁରୁଣା ସାପ, କହିବାକୁ ଗଲେ ବହୁତ ପୁରୁଣା ନାଗ ଦେବତା ଏଠି ଆସି ମାନେ ରହୁଛନ୍ତି। ସେ ଯେଉଁ ଗୁମ୍ଫା ଯେଉଁ ଭୂମିକା ଦେଖିଲେ ତା ଭିତରେ ସେମାନେ ରହୁଛନ୍ତି। ତାପରେ ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ତାପରେ ଏସବୁ ଏଇ ଯେଉଁ ଚାରିପଟର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ଷ୍ଟାର୍ଟିଂରୁ କହିବାକୁ ଗଲେ ଆପଣ ଯଦି ଯେଉଁ କହିବାକୁ ଗଲେ ଗରୁଡ଼ ସ୍ତମ୍ଭ ଇଏ ବହୁତ ବଢ଼ିଆ ଭ୍ୟୁ ଇଏ। ଆଉ ମଉସା, କୁଆଡ଼େ ଆସିଥିଲେ ଆପଣ ଟିକେ କୁହନ୍ତୁ?
ତ ଏଇ ବାବାଙ୍କ ଇଏ।
ଆଜ୍ଞା, ଆଉ ଜଗାକୁ ଦର୍ଶନ କଲେ, କେମିତି ଲାଗୁଛି? ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଓକେ, କୋଉଠୁ ଆସିଛନ୍ତି ଆପଣ, ନାଁ ଟିକେ କୁହନ୍ତୁ?
ତଇଲା।
ମଉସା ବି ତଉଲାରେ ଆସୁଛନ୍ତି। ବହୁତ ବଢ଼ିଆ କଥା ଭାଇ, ମାନେ କହିବାକୁ ଗଲେ ମଉସା ଆମର ଜଗନ୍ନାଥଙ୍କୁ ଦର୍ଶନ କଲେ। ଯାହା ବଢ଼ିଆ ଲାଗୁଛି ମୋତେ ଏଇ ଜାଗା, କାରଣ ଏଠି ଯେଉଁ ଖୋଳ କୀର୍ତ୍ତନର କହିବାକୁ ଗଲେ ଡେଲି ଆଙ୍କର ଏଠି ହୁଏ। ଗାଁର କିଛି ଲୋକ ବ୍ୟକ୍ତିମାନେ ଆସନ୍ତି ଏଠି, ଖୋଳ କୀର୍ତ୍ତନ କରନ୍ତି। ଯାହା ହଉ, ବଢ଼ିଆ ପରିବେଶ ଇଏ, ବହୁତ ଭଲ ଲାଗିଲା। ମୁଁ ବି ସେ ଯେଉଁ ଭାଇ ମୋତେ ଯେଉଁ ଜଣେଇଲେ ଯେ ନାଗଋଷି ମଠ ବିଷୟରେ କିଛି ବାର୍ତ୍ତା ଦେଲେ, ବହୁତ ଖୁସି ଲାଗିଲା। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।